ଯାହାର ଘରେ 35 ଲକ୍ଷ ଟଙ୍କାର ସୋଫା ପଡିଛି।
କ'ଣ ହେଲା? 35 ଲକ୍ଷ ଟଙ୍କାର ସୋଫା ତମ ପାଖରେ ଅଛି? ଆରେ, ଆମ ଭଳିଆ ସାଧାରଣ ଲୋକ ଏ ଜନ୍ମ କ'ଣ ଆର ଜନ୍ମରେ ଦେଖିପାରିବନି। 35 ଲକ୍ଷ ଟଙ୍କାଟି କ'ଣ ଗେଲ ଲାଗିଛି ନା କ'ଣ?
सही बात है।
ଆରେ, ସୋଫା କଥା ତ ପରେ ବୁଝିବା, ଚାଲନ୍ତୁ ଟିକେ ବାଣ ଆଡ଼ିକି ଯିବା।
ମୁଁ କହିଲି ନାଇଁ, ଏତିକିରେ ନା, କେତେ? ଏତିକି ଟଙ୍କା ହେଉଛି ନା, ଏତିକି ନାଇଁ, ତମେ ଏତେ କନସେସନ କରିବ ନା, କନସେସନ କରିହେବନି। ସବୁ ରଖିଦେ, ମୋର ରଖିଦେଲି, ପଳେଇଗଲି, ସରିଲା କାମ।
ଆରେ ଦିଦି, କାହିଁକି ଏତେ ମିଛ କଥା କହୁଛ? ତମେ ସେଠି କନସେସନ୍ କରୁଥିଲ? ଗୋଟେ ନାରୀ ହେଇକି ଏତେ ମିଛ କଥା କହୁଛ, ତମକୁ ଟିକେ ଖରାପ ଲାଗୁନି? କନଫିଡେଣ୍ଟଲି କେମିତି ମିଛ କୁହାଯିବ ସେଇଟା ତମଠୁ ଶିଖିବ। ଆରେ, ତମେ ତ ସେଠି ସିପିଙ୍କର ପିଏ କହିକି ଯାଇଥିଲ। ସେଠି ଯେତେ ବି ବାଣ ଦୋକାନ ପଡ଼ିଛି, ସବୁ ଦୋକାନରୁ ବାଣ ସବୁ ରୁଣ୍ଡେ ରୁଣ୍ଡେ ଆଣିକି ଗୋଟେ ଥଳି ଭିତରେ ଭର୍ତ୍ତି କରି ମାଗଣା ଆଣିବାକୁ ବସିଥିଲ, ସେଠି ଧରା ପଡ଼ିଗଲ। ଆଉ ମିଛ କଥା କାହିଁ ଏତେ କହୁଛ? ଠିକ୍ ଅଛି, ତମ କଥା ରହିଲା। ଯେଉଁ ଦୋକାନରୁ ତମେ ବାଣ ଆଣୁଥିଲ, କହୁଥିଲ କନସେସନ୍ କରୁଛୁ, ସେ ଦୋକାନୀକି ଟିକେ ପଚାରିବା ଯେ ଦୋକାନୀ ଭାଇ କ'ଣ କହୁଛନ୍ତି। ଆରେ ଭାଇ, କୁଆଡ଼େ ଗଲ?
କିଛି କନସେସନ ଫସେସନ କଥା କିଛି ନାହିଁ। ଏଠି ଆମେ 5ଟା ଦୋକାନ କରିଥିଲୁ, 5 ଜଣ ଦୋକାନୀଙ୍କ ଠାରୁ କିଛି କିଛି ବାଣ ନେଇଛନ୍ତି, କିନ୍ତୁ ଯେହେତୁ ହଁ ମାଗଣାରେ।
ମାନେ ଜାଣିପାରୁଥିବ ଦିଦି ଆମର କେତେ ମିଛ କଥା କହୁଛନ୍ତି। ଯେତେବେଳେ ଭିଡ଼ିଓ ଭାଇରାଲ ହେଇଛି, ଧରା ପଡ଼ିଯାଇଛନ୍ତି, ତା କେଉଁ ମୁହଁରେ ଆସିକି ସଫେଇ ଦେଇଛନ୍ତି? ଭାବୁଥିଲେ ଲୋକ ତ ବୋକା, ଆଉ ଗୋଟେ ବାଇଟ୍ ଦେଇଦେଲେ ମିଡ଼ିଆ ସାମ୍ନାରେ ସବୁ ଲୋକ ବୁଝିଯିବେ। ମାନେ ସେ ପୁଣି ନିଜ ଗୋଟେ ବିଜେପି ନେତ୍ରୀ, ବିଜେପି ନେତ୍ରୀ କହି ଯାଆନ୍ତି ସବୁବେଳେ, ସେମିତି ଯାଇକି ଲୁଟନ୍ତି। ଏଥର ବି ଯାଇଥିଲେ ବିଜେପି ନେତ୍ରୀ କହି। ସେଠି ଯେଉଁ ବାଣ ଆଣୁଥିଲେ, ତାଙ୍କୁ ଯେତେ ଆଇଡେଣ୍ଟି ପ୍ରୁଫ୍ ମଗା ହେଲା, ଆଇଡେଣ୍ଟି ପ୍ରୁଫ୍ ଦେଇପାରିଲେନି। ଜଣେ ଯଦି ବିଜେପି ନେତ୍ରୀ ନିଜକୁ କହୁଛି ତ ଆଇଡେଣ୍ଟି ପ୍ରୁଫ୍ ରହିବା ଦରକାର, କିନ୍ତୁ ନାଇଁ, ଏମିତି କିଛି ଆଇଡେଣ୍ଟି ପ୍ରୁଫ୍ ନଥିଲା। ଆଉ ଏ ଯେଉଁ ଭିଡ଼ିଓଟି ଭାଇରାଲ ହେଇଥିଲା, ଭିଡ଼ିଓରୁ କ୍ଲିୟରଲି ଜଣାପଡ଼ିଯାଉଛି ସତ କେଉଁଟା, ମିଛ କେଉଁଟା।
ଦେଖ, ତାଙ୍କର 5ଟା ଘଡ଼ି ଆପଣ ଆଣିଛନ୍ତି, ସେ କହିଲେ ତାଙ୍କର 5ଟା ଆଣିଛନ୍ତି। କାହାର? ତାଙ୍କ ଦୋକାନ ଆଣିଛନ୍ତି। ଆମ ଦୋକାନ ସବୁ ଆଣିଛନ୍ତି। 5ଟା ମୁଁ ଗୋଟେ ଦେଇଥିଲି।
ସେପଟ ନା?
ହଁ।
ନାଇଁ ନାଇଁ, ମୁଁ କହିବା କଥା, ଆପଣ ମ୍ୟାଡ଼ାମ ମିଛ କଥା କଣ ପାଇଁ କହିକି ଏ ଯୋଉ ପିଲାମାନେ ବାଣ ଦୋକାନ କରିଛନ୍ତି, ଆପଣ କଣ ପାଇଁ ମିଛ କଥା କହିକି ଆପଣ ବାଣ ନେଉଛନ୍ତି?
ନାଇଁ, ଗୋଟେ second, ଆପଣ ଶୁଣନ୍ତୁ, ଆପଣ ମିଛ କାଇଁ କହୁଛନ୍ତି?
କମିଶନର ନାଁ କାହିଁ ବଦନାମ କରୁଛନ୍ତି? ସିପିଓ ନାଁ କାହିଁ ବଦନାମ କରୁଛନ୍ତି? ଆପଣ କଣ ପାଇଁ ସିପିଓ ନାଁ ବଦନାମ କରୁଛନ୍ତି? ଛୋଟ ପିଲାଟି ବାଣ ଦୋକାନ ଦେଇଛନ୍ତି, ଆପଣ ମିଛରେ ଆସିକି କହୁଛନ୍ତି ମୁଁ ସିପିଓ ଲୋକ, ମତେ ବାଣ ଦିଅ। ଆଁ? ଆପଣ ମ୍ୟାଡ଼ାମ ଶୁଣନ୍ତୁ ମ୍ୟାଡ଼ାମ, ମୁଁ ନିଜେ ଗୋଟେ ହାଇକୋର୍ଟର ଆଡଭୋକେଟ୍। ଦେଖନ୍ତୁ, ଆପଣ ଗୋଟେ କେସ୍ ଫାଇଲ୍ କରିଦେବି। ମୁଁ ହାଇକୋର୍ଟ ଆଡଭୋକେଟ୍, ମୋ ନାଁ ସ୍ମୃତି ରଞ୍ଜନ ପଟ୍ଟନାୟକ। ଆପଣ ମିଛରେ କଣ ପାଇଁ କହିକି? ଆଁ? ଆପଣ ଏଠି ପିଲାମାନେ, ଛୋଟ ପିଲାମାନେ ଦୋକାନ ଦେଇଛନ୍ତି, ଆପଣ ମିଛରେ କହୁଛନ୍ତି ସିପିଙ୍କ ମୁଁ ଷ୍ଟାଫ୍ କହିକି ଏଠି ଆସି ବାଣ ନେବେ ଆପଣ? ଆମେ ନା ଥାନାରେ କମ୍ପ୍ଲେନ୍ କରି ଆଇସିଙ୍କୁ କହିବି କି? ଆପଣ କଣ ପାଇଁ ପିଲାଙ୍କଠୁ ବାଣ ନେଉଛନ୍ତି ଆପଣ?
ଭାଇ, ଯାହା କୁହ, ସ୍ୱପ୍ନଟା ଅଧାର ରହିଗଲା। କଥାରେ ଅଛି ନା, ଚୋର ଘର ସବୁବେଳେ ଅନ୍ଧାର ନଥାଏ। ପୂର୍ବ ବର୍ଷ ଯେମିତି ବାଣ ଆଣିବାକୁ ଯାଇଥିଲେ, ସେ ଭାବିଥିଲେ ଏଇଥର ବି ବାଣ ଆଣିବା, ମାଗଣା ମାଗଣାରେ ଦିବାଲି ବନେଇବା। ହେଲେ କ'ଣ ହେବ, ସତଟା ଯେତେବେଳେ ଧରା ପଡ଼ିଯାଇଛି, ବାଣଟା ଦୋକାନୀ ମାନେ ଛଡ଼େଇ ନେଇଯାଇଛନ୍ତି। ତାପରେ ମ୍ୟାଡ଼ାମ ମୁହଁକୁ ପୋତିକି ସେ ଏରିଆ ଛାଡ଼ିକି ପଳେଇ ଆସିଛନ୍ତି। ପୁଣି ପଛେ ଆସିକି ଦମ୍ଭର ସହିତ, ଗର୍ବର ସହିତ ବାଇଟ୍ ଦେଇଛନ୍ତି, ମାନିବାକୁ ପଡ଼ିବ।
तुम्हें शर्म है कुछ?
ଗୋଟେ ଭିତ୍ତିହୀନ କଥା, ଭିତ୍ତିହୀନ କଥାରୁ ଆମକୁ କ'ଣ ମିଳିବ? ସେ ବିରୋଧୀ ତାଙ୍କର ଯୋଉ କାମ କରୁଛନ୍ତି।
ମ୍ୟାଡ଼ାମଙ୍କର କହିବା କଥା, ବିରୋଧୀ ଦଳ କୁଆଡ଼େ ୟାକୁ ବଦନାମ କରୁଛି ଏ ଯେଉଁ ବାଣ କେସ୍ଟାକୁ ନେଇକି। ମୁଁ ଗୋଟେ କଥା ବୁଝିପାରୁନି, ଗୋଟେ ବିରୋଧୀ ଲୋକ ତା ଅପୋଜିଟ୍ ଦଳକୁ ସେ ବଦନାମ କରିବା ଚେଷ୍ଟା କରେ। ହେଲେ ତମେ ତ କେଉଁ ନେତା ମନ୍ତ୍ରୀ ନୁହଁ, ପଲିଟିକ୍ସର ଗୋଟେ ପାର୍ଟ ନୁହଁ। ତମେ ଯେଉଁ ବିଜେପି ନେତ୍ରୀ କହି ବୁଲୁଛ, ବିଜେପିର ତ ସେମିତି କିଛି କେଉଁ ମାନେ ପୋଜିସନ୍ ତମ ନାହିଁ। ଆରେ, ବିରୋଧୀ ଦଳ ତମ ପଛରେ କାହିଁ ଲାଗିବ? ଠିକ୍ ଅଛି, ମାନିଲି, ତମକୁ ଖୁସି କରିବା ପାଇଁ ବିରୋଧୀ ଦଳ ତମକୁ ବଦନାମ କରୁଛି। ତାହେଲେ ପୂର୍ବ ବର୍ଷ ବି ବାଣ ଆଣିବାକୁ ଯାଇଥିଲ?
ଆର ବର୍ଷ ନେଇଥିଲେ, ଆମେ ଦେଇଥିଲୁ।
ମାନେ ଯେ ଯାଏଁ ଧରା ପଡ଼ୁନଥିଲେ ଠିକ୍ ଥିଲା, ଯୋଉଠି ଧରା ପଡ଼ିଗଲ ବିରୋଧୀ ଦଳ ତମ ବଦନାମ କରୁଛି। ମାନିବାକୁ ପଡ଼ିବ ତମ ଚାଲାକିକୁ।
वाह दीदी, वाह दीदी।
ଆମ ଦୋକାନ ଟିକେ ଆସିଲେ, କହିଲେ ସିପିଏମ୍ରୁ ଆସିଛୁ, ଆଉ କେହି ଆସିବେନି, ଆଉ ବାଣ ଦିଅନ୍ତୁ। ସବୁ ଦାମୀ ଦାମୀ ବାଣ ମାଗିକି ସବୁ ନେଲେ। ତାଙ୍କର ଲୋଭ ବଢୁଥାଏ ଭାଇ। ଗୋଟେ ଦେଲେ, ତାପରେ ଆଉ ଗୋଟେ ସିଏ କହୁଥାନ୍ତି ନାଇଁ ଏଇଟା ଦିଅ, ସେଇଟା ଦିଅ।
ମାନେ ମୁଁ ଗୋଟେ କଥା ବୁଝିପାରୁନି, ଗୋଟେ ଲୋକ ଏତେ ଛୋଟ କାମ କେମିତି କରିପାରେ? ମାନେ ମାଗଣା ମାଗଣା ପଳେଇଛି ସେଠି ବାଣ ଆଣିବା ପାଇଁ, ପୁଣି ସେ ଲୋକାନୀମାନଙ୍କୁ ଜବରଦସ୍ତି ଡରେଇ ଧମକେଇକି ବାଣ ଲୁଟ୍ କରୁଛି, ଗୋଟେ ବଟି ଆଦାୟ ଟାଇପ୍ର। ଏତେ କେମିତି କରିପାରେ? ମାନେ ଆଶ୍ଚର୍ଯ୍ୟ ହେଇଯିବ। ସେ ଯେତିକି ଟଙ୍କାରେ ସେଠି ବାଣ ଆଣିଛନ୍ତି, ଗୋଟେ ସାଧାରଣ ଲୋକଟେ ଏତେ ଟଙ୍କାରେ କେବେ ସାହସ କରିବନି କିଣିବାକୁ।
ଯାହା ବି ହେଲେ 3000 4000 ଟଙ୍କାର ଆମ ଦୋକାନରୁ, ଅଲଗା ଦୋକାନରୁ ସବୁ 2-4 ହଜାର ଟଙ୍କାର ସବୁ ଏମିତି ମିନିମମ୍ 20,000 ଟଙ୍କା ପ୍ଲସ୍ ହେବ ସେ ବାଣ।
ମାନେ ଜାଣିପାରୁଥିବ, ମାନେ ମାଗଣାରେ ସେଠି ଏତେ ଟଙ୍କାର ବାଣ ଆଣିବାକୁ ଜଣେ ପଳେଇଛି। ଆଉ ଗୋଟେ କଥା ହେଉଛି, ସେଠି ଯେଉଁ ଦୁଇ ଚାରିଟା ପାଞ୍ଚଟା ଦୋକାନ ପଡ଼ିଥିଲା, ପ୍ରତି ଦୋକାନରୁ 4ରୁ 5 ହଜାର ଟଙ୍କାର ବାଣ କଲେକ୍ସନ୍ କରାଯାଇଛି। ଏ କଥା ମୁଁ କହୁନି, ସେ ଦୋକାନୀମାନେ ନିଜେ କହୁଛନ୍ତି।
ଗୋଟେ ଗୋଟେ ଦୋକାନ 5,000 ଟଙ୍କା ଲେଖା ବାଣ ନେଇଥିଲେ।
ମାନେ ଜାଣିପାରୁଥିବ, ମାନେ କେତେ ସାହସ ଏ ଲେଡି ଜଣଙ୍କର, କେତେ ସାହସ। ଆଉ ସବୁଠୁ ବଡ଼ କଥା ହେଉଛି, ସେ ଯେଉଁ ସିପିଙ୍କର ପିଏ କହିକି ଯାଇଛନ୍ତି, ଆଉ ସେଠି କନଫିଡେଣ୍ଟଲି କହିଛନ୍ତି, ମୁଁ ଆସିଛି ସିପିଙ୍କର ପିଏ, ମୋତେ ବାଣ ଦେଇଦିଅ, ଆଉ କେହି ଏଠି ଆସିବେନି।
ସିଏ ମୋତେ କହିଲେ ସିପିଏମ୍ରୁ ଆସିଛୁ, ଆଉ କିଏ ବି ଆସିବେନି, ସେତିକି ମୋର ଦମ ଅଛି। ମାନେ ଇଏ କ'ଣ, ତାହେଲେ ଗୁଣ୍ଡାଗିରି କରୁଛନ୍ତି।
ମାନେ ଏ ଯେଉଁ କନଫିଡେଣ୍ଟଲି କହିଛନ୍ତି, କାହିଁକିନା ଗୋଟେ ଝିଅଟିଏ କେବେ ସାହସ କରିବନି ଗୋଟେ ଜାଗାକୁ ମାଗଣା ବାଣ ଆଣିବାକୁ ଯାଇକି ଗୋଟେ ବଟି ଆଦାୟ କଲା ଟାଇପ୍ର ମାଗଣା ବାଣ ଆଦାୟ କରିବାକୁ ଯାଉଛି, ପୁଣି ଏତେ କନଫିଡେଣ୍ଟଲି କହୁଛି ଏଠି ଆଉ କେହି ଆସିବେନି। ନିହାତି କେଉଁ ନେତା ମନ୍ତ୍ରୀଙ୍କର ସପୋର୍ଟ ରହୁଛି ୟାଙ୍କ ଉପରେ, ୟାଙ୍କ ମୁଣ୍ଡରେ ହାତ ରହୁଛି, ନହେଲେ ଗୋଟେ ଝିଅ କେବେ ବି ସାହସ କରିପାରିବନି ଏସବୁ କହିବାକୁ।
You are right bro.
ଭାଇ, ଆଉ ଗୋଟେ କଥା ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବ। ଏ ଲୋକ ଏଠି ମାଗଣା ବାଣ ନେବା ପାଇଁ ଚାଲି ଆସିଛି। କିଛି ଦିନ ପୂର୍ବରୁ ଗୋଟେ କଥା କହୁଥିଲା କ'ଣ, ତାଙ୍କ ଘରେ କାଳେ 35 ଲକ୍ଷ ଟଙ୍କାର ସୋଫାରେ ସେ ବସୁଛନ୍ତି, ଆଉ ତାଙ୍କର ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀ ବି ଅଛି।
ଯାହାର ଘରେ 35 ଲକ୍ଷ ଟଙ୍କାର ସୋଫା ପଡିଛି, ଯାହାର ମଲ୍ଟିନ୍ୟାସନାଲ କମ୍ପାନୀ ଅଛି, ଏଗୁଡ଼ା ମୋ ନିଜ କଷ୍ଟ ବଳରେ ମୁଁ କରିଛି।
ଆରେ, ତମେ ଯଦି ଏତେ କୋଟିପତି, ତମ ପାଖରେ ଏତେ ଧନ ସମ୍ପତ୍ତି ଅଛି, ତାହେଲେ ଏତେ ଛୋଟ କାମ କରିବାକୁ କେମିତି ଗଲ? ତାହେଲେ ତମ ପାଖରେ ପୁଣି ମଲ୍ଟିନ୍ୟାସନାଲ କମ୍ପାନୀ ଅଛି। ଭାବୁଛି ନିଜେ ବି ତମେ ମଲ୍ଟିନ୍ୟାସନାଲ କମ୍ପାନୀର ମିନିଂ ଜାଣିନଥିବ। ମଲ୍ଟିନ୍ୟାସନାଲ କମ୍ପାନୀ, ଯେଉଁ କମ୍ପାନୀର ବ୍ରାଞ୍ଚ ଅଲ୍ ଓଭର ୱାର୍ଲଡ, ଖାଲି ଇଣ୍ଡିଆ ନୁହଁ, ଅଲ୍ ଓଭର ୱାର୍ଲଡରେ ଥାଏ, ତାକୁ ମଲ୍ଟିନ୍ୟାସନାଲ କମ୍ପାନୀ କୁହାଯାଏ। ଆଉ ମଲ୍ଟିନ୍ୟାସନାଲ କମ୍ପାନୀର ଗୋଟେ ବ୍ରାଞ୍ଚ ଓପନ୍ କରିବାକୁ ହଜାର ହଜାର କୋଟି ଟଙ୍କା ଦରକାର, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହୁଏ। ଆଉ ସେ ଭଳିଆ କମ୍ପାନୀ ଯେଉଁଠି ତମ ପାଖରେ ଅଛି, ପୁଣି ସାମାନ୍ୟ ବାଣ ପାଇଁ ତମେ ଏମିତି ହେଉଥିଲ। ଲୋକ ବୁଝିପାରୁଛନ୍ତି ତମେ କ'ଣ।
ओ चौथी फेल मैडम, ये कैसा सनसनी।
ମୋଦିଜୀଙ୍କୁ ବି ଚୋର କହୁଛନ୍ତି, କିଏ ନବୀନ ବାବୁଙ୍କୁ ବି ଚୋର କହୁଛନ୍ତି, ଆଉ କିଏ ମତେ ଗୋଟେ କହିଦେଲା, ସେଇଟା ଗୋଟେ ବଡ କଥା କଣ ହେଇଗଲା?
ହଁ, ସେମାନଙ୍କୁ ଯୋଉଠି ଚୋର କହୁଛନ୍ତି, ତମକୁ କହିଦେଲେ କ'ଣ ଭାସିଗଲା ସେଠୁ? ଆଚ୍ଛା, ତମେ ନିଜକୁ କାହିଁ ସେମାନଙ୍କ ସହିତ କମ୍ପେୟାର କରିଦେଉଛ? ସେମାନେ ଦେଶ ଚଳୁଛନ୍ତି, ରାଜ୍ୟ ଚଳୁଛନ୍ତି, ତମେ କ'ଣଟା କରୁଛ କି? ସେମାନେ କ'ଣ ଏଇଭଳିଆ ଛୋଟ କାମ କରୁଛନ୍ତି?
अरे, तुम्हारी खोपड़ी में भेजा है कि भजिया?
ଯେତେ ଯାହାର ନାଁ ଅଛି, ତାର ଦୁର୍ନାମ ଅଛି।
ହଁ, ଠିକ କଥା କହିଛ। ଯାହାର ନାଁ ଅଛି ତାକୁ ବଦନାମ ହିଁ ଲୋକ କରନ୍ତି। ହେଲେ ଏଠି ନାଁ କାହାର ଅଛି? ତମର କେଉଁ ନାଁ ଅଛି? କ'ଣ ପୋଜିସନ୍ ତମର? ତମ ପାଖେ ସେଠି ସାମାନ୍ୟ ଡକୁମେଣ୍ଟ ଡକା ହେଲା, ମାନେ ତମର ଆଇଡେଣ୍ଟିଟି ପ୍ରୁଫ୍ ମଗା ହେଲା। ତମେ ଯେଉଁ ନେତ୍ରୀ କହୁଛ ବିଜେପିର, ସେ ଆଇଡେଣ୍ଟିଟି ପ୍ରୁଫ୍ ଦେଖେଇ ପାରିନଥିଲ?
ତାଙ୍କ ଡକୁମେଣ୍ଟ ତାଙ୍କର କିଛି ମାଗିଲେ, ପ୍ରୁଫ୍ ମାଗିବାରୁ ସେ ଦେଇପାରିଲେନି। ଚୋର ଭଳିଆ ମୁହଁଟାକୁ ତଳକୁ କରିକି କଥାବାର୍ତ୍ତା କଲେ।
ନିଜର ସେଠି ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ଦେଖେଇ ପାରୁନ, ଆଉ ଏଠି ଆସି ଭାଷଣ ମାରୁଛ ତମର ନାଁ ଅଛି, ନାଁ ଅଛି। ଆରେ, କାହିଁକି ନିଜକୁ ନିଜକୁ କହି ଖୁସି କରୁଛ?
क्या इलाज है इसका?
ଯଦି ୟାକୁ ନେଇକି ମତେ ଯଦି କିଏ କୌଣସି କଥାରେ ବ୍ଲେମ୍ କରିକି ଯଦି କିଛି ପଇସା ଉପାର୍ଜନ କରୁଛନ୍ତି, ତାଙ୍କୁ କରିବାକୁ ଦିଅ।
ସତରେ ନା ତମେ ଅନ୍ୟମାନଙ୍କଠୁ ନବା ଲୋକ, ତମେ ଏତେ ଦାନ କର୍ଣ୍ଣ କଲଣି? ଆରେ, ବହୁତ ବଢ଼ିଆ କଥା। ତମ ନାଁ ନେଇକି ଲୋକ ପଇସା କମାଉଛନ୍ତି ନା, ତମେ କହିବା କଥା ବହୁତ ବଡ଼ ପୁଣ୍ୟ କାମ କରୁଛ ନା, ବହୁତ ବଡ଼ ପୁଣ୍ୟ କାମ କରୁଛ। ତାହେଲେ ଚିନ୍ତା କାହିଁ କରୁଛ? ତାହେଲେ ଏତେ ଡର କ'ଣ ପାଇଁ? ଆସିକି ଏଠି ବାଇଟ୍ ଦେଇକି ସଫେଇ କାହିଁ ଦେଉଛ? ଆଗକୁ ତ କାହିଁ କହୁଛ ଏଇ ଭିଡ଼ିଓ ଡିଲିଟ୍ କରିଦିଅ, ଭିଡ଼ିଓ ଡିଲିଟ୍ କରିଦିଅ? କାହିଁକି? ତମର କେତେଟା ରୂପ କି?
देखा आपने लापरवाही का नतीजा है।
ସେଠି ଦି ଚାରିଟି ବାଣ ଦୋକାନ ତାଙ୍କର କଣ ମିଳାମିଶା ହେଇକି କଥାବାର୍ତ୍ତା ହଉଥିଲେ, ହେଇକି କଣ କହୁଥିଲେ, ଏଥର ବିଜେପି ବାଲାଙ୍କୁ ଦବା ପାନେ।
ଆରେ ବାବା ବାବା, ଏ ଷ୍ଟୋରି ସବୁ କେତେବେଳେ ଲେଖିତ? ସେ ବାଣ ଆଣିଲା ପରେ ବୋଧେ ଏସବୁ ଷ୍ଟୋରି ଲେଖିବା ଆରମ୍ଭ କରିଦେଇଥିଲ। ମାନିବାକୁ ପଡ଼ିବ, ଲୋକଙ୍କୁ ବୋକା ବନେଇବାକୁ ଆଉ ନିଜକୁ ବୁଝିବାକୁ କେତେ ମିଛ ଷ୍ଟୋରି ରଚିପାର। ଆରେ, ତମେ ତ ସେଠି ସିପିଙ୍କ ନାଁ କହିକି ବାଣ ଆଣିବାକୁ ଯାଇଥିଲ, ଧରା ପଡ଼ିଲ। ଏଠି ବିଜେଡ଼ି, ବିଜେପି, କଂଗ୍ରେସ ଏସବୁ ପ୍ରହସନ କାହିଁ କରୁଛ? ହାଁ, ଏଇ ଯେଉଁ ମିଛ ପ୍ରସଙ୍ଗ ଗୁଡ଼ା ଦୋକାନୀମାନେ ବି ଜାଣି ସାରିଲେଣି। ହେ ଦେଖୁନ।
ବିଜେଡି ବିଜେପି ମ୍ୟାଡାମ କିଛି ନାହିଁ ଏଠି। ସିଏ ଏମିତି କୌଣସି ଆକ୍ଟିଭିଟିଜ ସେ ବିଜେଡି ବିଜେପି ନେଇ କିଛି ନାହିଁ। ସିଏ ଅଯଥା ଖାଲି ପ୍ରହସନ କରୁଛନ୍ତି।
ଗୋଟେ ଲୋକ ଲୋକଙ୍କୁ ବୋକା ବନେଇବାକୁ କେତେ ପ୍ରକାର ଷ୍ଟୋରି ରଚିପାରେ। ଆଚ୍ଛା ଦିଦି, ଆଉ କ'ଣ ରଚନା ଲେଖିଛ ନା ନାହିଁ?
ଯୋଉ ଭିଡିଓ ସିଏ ପ୍ରସାରଣ କରିକି ବିରୋଧୀ ଦଳ ଭାବୁଛନ୍ତି ଯେ ଆମେ ଡିମୋରାଲାଇଜ କରିଦେବୁ।
ମାନେ ଏ ଷ୍ଟୋରି ବି ଲେଖିଦେଇଛ? ଆରେ, କ୍ୟାଙ୍କୁ ବୁଝାଅ ରେ। ଆରେ ଦିଦି, କାହିଁକି ଏସବୁ ମିଛ ଷ୍ଟୋରି ଲେଖିକି ଲୋକମାନଙ୍କୁ ବୋକା ବନେଇବାକୁ ଟ୍ରାଏ କରୁଛ ଆଉ ନିଜକୁ ବୁଝାଉଛ? ଲୋକମାନଙ୍କ ନଜର କାହିଁକି ଏତେ ଛୋଟ ହେଉଛ? ଡିମୋରାଲାଇଜ୍ ତମେ କହିଲି ନା, ତମେ କେଉଁ ନେତା ମନ୍ତ୍ରୀ ଯେ ତମକୁ ବିରୋଧୀ ଦଳ ତମକୁ ବଦନାମ କରିବାକୁ ଚେଷ୍ଟା କରିବ, ଡିମୋରାଲାଇଜ୍ କରିବାକୁ ଚେଷ୍ଟା କରିବ? ଭାଇ, କାହିଁକି ଏମିତି ସବୁ ପ୍ରହସନ କରୁଛ?
जनता को आप मूर्ख समझना बंद कर दीजिए।
ମୁଁ ପଚାରିଲି, କନସେସନ କେତେ ହବ, ଏତିକିରେ ଦେଇପାରିବ କି? ସେ କହିଲା, ଆମେ ଏତିକିରେ ଦେଇପାରିବୁନି। ସେଇଟା କାହିଁ? ସେଇ ଯୋଉ ଭିଡିଓ ତମେ କହୁଛ, ସେଇଟା କାହିଁ?
ସେମିତି କିଛି ହେଇଥିଲେ ସିନା ସତରେ ତାର ଭିଡ଼ିଓ କ୍ଲିପ୍ଟା ଥାନ୍ତା। ଏଇଟା ପା ଆତ୍ମରଚିତ ରଚନା, ମିଛ ରଚନା, ତାର ଭିଡ଼ିଓ କ୍ଲିପ୍ କେଉଁଠୁ ଆସିବ? ଆଉ ଏଇ ଯେଉଁ ମିଛ ରଚନା ଗୁଡ଼ାକ ଏ ପୁରା ଦୋକାନୀମାନେ ବି ଜାଣି ସାରିଲେଣି।
ତାଙ୍କର ଏଇଟା ଗୋଟେ ପ୍ରଫେସନାଲ ଭଳିଆ ମତେ ଲାଗିଲା। ତାଙ୍କର ସେ ଭିଡିଓଟାରେ ଦେଖାଯାଉଛି ଯେ ସେ ଏମିତି କିଛି ଆକ୍ଟିଭିଟିଜ କରୁଛନ୍ତି ଯୋଉଟା କି ଲାଗୁଛି ଇଏ ପୁରା ପ୍ରଫେସନାଲ ଠକ ହିସାବରେ କାଉଣ୍ଟ କରାଯିବ।
ହଁ, ଦୋକାନୀ ଭାଇ ଆମର ଠିକ୍ ଧରିଛନ୍ତି, କାହିଁକିନା ଫାର୍ଷ୍ଟ ଟାଇମ୍ କେଉଁ ଝିଅ ଏମିତି କରିବାକୁ ସାହସ କରିବନି। ବହୁତ ଥର କଲେ ହିଁ ଏଇ ଟାଇପ୍ର କରିବ। ହଁ, ସେମିତିରେ ବି ଆଗରୁ କ'ଣ ଜଣାପଡ଼ୁଥିଲା, ସେ ଯେଉଁ ମାଛ ଫାଛ କ'ଣ ସବୁ ଭାଇରାଲ ହେଇଥିଲା, ସମସ୍ତେ ଜାଣିପାରୁଥିବ। ଆଉ ମୁଁ ଗୋଟେ କଥା ବୁଝିପାରୁନି, ସିପିଙ୍କ ନାଁ ନେଇକି ଜଣେ ଏତେ ସବୁ କରିପାରୁଛି, ସିପି ଯାଏଁ ଚୁପ୍ କେମିତି ବସିଛନ୍ତି? ତାଙ୍କ ଉପରେ କିଛି ଆକ୍ସନ୍ ନେଇନାହାନ୍ତି କ'ଣ ପାଇଁ? ଭାଗ୍ୟ ଭଲ ସେ ବାଣ ଦୋକାନରେ ସବୁ ଭଲ ଲୋକ ଥିଲେ, ଆଙ୍କୁ ଛାଡ଼ିଦେଲେ। ଆଉ କୋଉଠି ହେଇଥିଲେ ଆଗ ମାଡ଼ ଦେଇଥାନ୍ତେ, ତାପରେ ପୋଲିସରେ ଦେଇଥାନ୍ତେ। ଭାଇ, ଏ ଲୋକକୁ ତ ସମସ୍ତେ ଚିହ୍ନିଲ, ଜାଣିଲ। ଯେକୌଣସି ଜାଗାକୁ ବି ଯାଇ କିଛି ମାଗଣାରେ ଆଣିବାକୁ ଚେଷ୍ଟା କରୁଛନ୍ତି, କେହି ବି ଦିଅନ୍ତୁନି, ଇମିଡ଼ିଏଟଲି ପୋଲିସକୁ କଣ୍ଟାକ୍ଟ କରନ୍ତୁ। ତମମାନଙ୍କ ମତାମତ କ'ଣ କମେଣ୍ଟ ବକ୍ସରେ ଜଣା। ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।